ମହିଳା ସାମ୍ବାଦିକାଙ୍କ ଉପରେ ଆକ୍ରମଣ। ଏକ ଘରୋଇ ଟିଭି ଚ୍ୟାନେଲର ଜଣେ ମହିଳା ସାମ୍ବାଦିକା ଖବର ପ୍ରସାରଣ କରିବାକୁ ଯାଇଥିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟରକୁ। ତାଙ୍କ ସହ ତାଙ୍କ ଭିଡିଓ ସାମ୍ବାଦିକ ବି ଉପସ୍ଥିତ ଥିଲେ। ଖବର ପ୍ରସାରଣ ସମୟରେ ରଘୁନନ୍ଦନ ଦାସ, ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଉକ୍ତ ମହିଳା ସାମ୍ବାଦିକା ଏବଂ ତାଙ୍କ ଟିମ୍କୁ ଦେଖି ବିଦେଶୀ କୁକୁର ଛାଡ଼ିବାକୁ ତାଙ୍କ କର୍ମଚାରୀମାନଙ୍କୁ କହିଥିଲେ ଏବଂ କୁକୁର ମଧ୍ୟ ନିଜ ଉପସ୍ଥିତିରେ ଛାଡ଼ିଥିଲେ, ଯାହାଫଳରେ କୁକୁର ମହିଳା ସାମ୍ବାଦିକା ଏବଂ ତାଙ୍କ କ୍ୟାମେରାମ୍ୟାନ୍ ଉପରେ ଆକ୍ରମଣ କରିଥିଲା। ଏନେଇ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକା ଏବଂ ଉକ୍ତ ଘରୋଇ ଟିଭି ଚ୍ୟାନେଲର ସମ୍ପାଦକ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ, ବବି ଦାସଙ୍କ ଘର ଭିତରେ କ'ଣ ଚାଲିଛି। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ କେଉଁ ଚ୍ୟାନେଲ ବୋଲି। ତ ଯେତେବେଳେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ୍, ସେ ହଠାତ୍ ଉତ୍କ୍ଷିପ୍ତ ହୋଇଗଲେ ଏବଂ ତାଙ୍କର ଦୁଇଟା କୁକୁର, ଲାବ୍ରାଡର ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ, ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁଥିଲେ। ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନ୍ରେ ତାଙ୍କୁ ଫୋନ୍ କରିଥିଲୁ, ସେ ଲାଇଭ୍ରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମୁଁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି। ଏବଂ ଇଏ ଗୋଟେ ଅପରାଧ, ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ଦୁଇଟି କୁକୁର ଛାଡ଼ିବା। ଖାଲି କୁକୁର ଛାଡ଼ି ନାହାନ୍ତି, ଆମର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଟଣାଉଟରା କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି। ଏବଂ ସେ ହେଉଛନ୍ତି ପୂର୍ବତନ ବିଜେଡ଼ିର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ଏବଂ ଏଇଥିପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ, ଯେହେତୁ ଏ ଏକ ଅପରାଧ ଏବଂ ଆମ ଚ୍ୟାନେଲର ଚିନ୍ମୟୀ ସାହୁ ଏବଂ ଉମେଶ ସେମାନେ ତାଙ୍କ କାମ କରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି। ସେଇ ଅନୁସାରେ ଆମେ ଆସିକି ଏଠି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେବାକୁ ଆସିଛୁ।
Bureau report, PS news Bharat.